ରୂପ ନେଇପାରେ ଲଘୁଚାପ। ଆସନ୍ତା 24 ଘଣ୍ଟା ଭିତରେ ସୃଷ୍ଟି ହେବ ଲଘୁଚାପ। ଅଧିକ ଘନୀଭୂତ ହୋଇ 26ରେ ଅବପାତର ରୂପ ନେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏହି ଲଘୁଚାପ ବର୍ଷା ମହାନଦୀର ଉପର ମୁଣ୍ଡରେ ନଥିବାରୁ ମହାନଦୀରେ ବନ୍ୟା ଆଶଙ୍କା ନଥିବା କହିଛି ବିଭାଗ। ତେବେ 2 ଦିନ ତଳେ ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 6ରୁ 7ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଏପର୍ଯ୍ୟନ୍ତ 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଗଞ୍ଜାମରେ ସବୁଠୁ କମ୍ 36% ବର୍ଷା ହୋଇଛି। ଦେବଗଡ଼ ଓ ମାଲକାନଗିରିରେ 42% ଅଧିକ ବର୍ଷା ରେକର୍ଡ ହୋଇଛି। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଖୋଲିଲା ଆଉ 3ଟି ଗେଟ୍। ଏବେ 8ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ବାମ ପଟୁ 6ଟି, ଡାହାଣ ପଟୁ 2ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ଜଳସ୍ତର ବଢ଼ିବାରୁ ଖୋଲାଯାଇଛି ଗେଟ୍। ଗତକାଲି ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦରୁ ଛଡ଼ାଯାଇଥିଲା। ଆସନ୍ତାକାଲିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ପରେ ରାଜଭବନ ଯିବେ ରାଷ୍ଟ୍ରପତି। 26 ତାରିଖରେ କଟକରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 27ରେ ଭୁବନେଶ୍ୱର ତମାଣ୍ଡୋରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ବିମାନ ବନ୍ଦରରୁ ରାଜଭବନ, ରାଜଭବନରୁ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କାରକେଡ୍ ହୋଇଛି। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ କଟକ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26 ତାରିଖ ସକାଳେ କଟକ ଯାଇ ଚଣ୍ଡୀ ମନ୍ଦିରରେ ମାଙ୍କ ପ୍ରଥମେ ଦର୍ଶନ କରିବା ପରେ ମଧୁ ସଂଗ୍ରହାଳୟ ଓ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ ରାଷ୍ଟ୍ରପତି। ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗଦେବେ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏଥିପାଇଁ କଟକ ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବିଷାକ୍ତ ଛତୁ ଖାଇ ନୂଆପଡ଼ା ଖଡ଼ିଆଳ ବ୍ଲକ ବଙ୍କାପୁର ଗାଁର ଗୋଟେ ପରିବାର 4 ଜଣ ଅସୁସ୍ଥ। ସମସ୍ତଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଙ୍କପୁର ଗାଁର ପଦ୍ମା ବେହେରା ନିଜ ବିଲରୁ କିଛି ଛତୁ ଆଣି ଆସିଥିଲେ ଆଉ ତରକାରୀ କରି ଖାଇବା ପରେ 4 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ବ୍ରହ୍ମପୁର ଭାବିନୀପୁର ବଜରଙ୍ଗୀ ନଗରୀର ଏକ ଜୁଆ ଖେଳ ଉପରେ ନିମଖଣ୍ଡି ପୋଲିସର ଚଢ଼ାଉ। ଜୁଆଡ଼ିଙ୍କଠୁ 2,45,360 ଟଙ୍କା, ଗୋଟିଏ ଏଟିଏମ୍ କାର୍ଡ, 14ଟି ମୋବାଇଲ, 2ଟି ମୋଟରସାଇକେଲ, ତାସ ପ୍ୟାକେଟ୍ ଜବତ ହୋଇଛି। 16 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। 16 ଗିରଫ ଜୁଆଡ଼ିଙ୍କ ଭିତରେ 10 ଜଣ ମହିଳା ଅଛନ୍ତି। ମାଛକୁଣ୍ଡ ପୋଲିସ 112 କେଜି 800 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ମାଛକୁଣ୍ଡ ଥାନା ଅଞ୍ଚଳରୁ ମାଲକାନଗିରି ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ ଖବର ପାଇଥିଲା। ଅନକାଡେଲି ଗାଁ ନିକଟରେ ଚଢ଼ାଉ କରି 112 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ଅନ୍ଧାରର ସୁଯୋଗ ନେଇ ଆଉ 5 ଜଣ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଚାଷ ଜମିକୁ ପାଣି ନ ଛାଡ଼ିବାରୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ରାସ୍ତାରେ 3 କିଲୋମିଟର ଚଲାଇଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ି କରଞ୍ଜିଆରେ ଦେଓ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ କେଶରୀ ମଲ୍ଲିକକୁ ରାସ୍ତାରେ ଚଲାଇବା ସହିତ ଘେରିଥିଲେ ଚାଷୀ ଓ ବିସ୍ଥାପିତ ଲୋକେ। ଯନ୍ତ୍ରୀକୁ ଚାଷୀ ଘେରିଯିବା ସହ କାହିଁକି ପ୍ରକଳ୍ପରୁ ପାଣି ଛାଡୁନ ବୋଲି ପ୍ରଶ୍ନ କରିଥିଲେ। ଅଧୀକ୍ଷଣ ଯନ୍ତ୍ରୀକୁ ଚଲାଇ ଚଲାଇ ଚାଷ ଜମିକୁ ନେଇ ସ୍ଥିତି ଦେଖାଇଥିଲେ। କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଅଧୀକ୍ଷଣ ଯନ୍ତ୍ରୀକୁ ଉଦ୍ଧାର କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ବାଘଛାଲ ଜବତ ଘଟଣାରେ ଗତକାଲି 3 ଅଭିଯୁକ୍ତକୁ ଗିରଫ କରିଥିଲା ବାରିପଦା ବନ ବିଭାଗ। ଗିରଫ 3 ଜଣଙ୍କ ଭିତରୁ ଜଣେ ଅସୁସ୍ଥତା ବାହାନା କରି ଫେରାର ହୋଇଯାଇଛି। ଗାଁକୁ ନାହିଁ ରାସ୍ତା, ଭରା ନଈ ପାର ହୋଇ ମୃତଦେହ ଗଲା ଶ୍ମଶାନ। କାନ୍ଧରେ ଶବ ଧରି ଅତି ବିପଜ୍ଜନକ ଭାବେ ନଈ ପାର ହେଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀପୁର ବ୍ଲକ ଚାରଡ଼ା ଗାଁରେ। କୋରାପୁଟର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ଆଉ ଅନ୍ତିମ ସଂସ୍କାର ପାଇଁ ଗ୍ରାମବାସୀ ଭରା ନଦୀରେ ଜୀବନକୁ ବାଜି ଲଗାଇ ଶବକୁ ମଶାଣି ନେଇଥିଲେ। ଗାଁର ସମସ୍ତେ ପରସ୍ପର ହାତ ଧରାଧରି ନଦୀ ପାର ହୋଇଥିଲେ। ମଶାଣି ଯିବାକୁ ହେଲେ ନଦୀ ଡେଇଁ ଯିବାକୁ ପଡ଼େ। ବର୍ଷା ଦିନେ ଆକାର ବଢ଼ିଯାଏ ନଦୀର, ଆଉ ବର୍ଷା ଋତୁରେ ନଦୀ ପାର କରିବା ଅସମ୍ଭବ ହୋଇପଡ଼େ। ଗୃହପାଳିତ ପଶୁମାନେ ବି ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଚାଷୀ ମଧ୍ୟ ନଦୀ ପାର ହୋଇ ହଳ କରିବା ଅସମ୍ଭବ ହୋଇଯାଏ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଥିବାବେଳେ ସ୍ଥାୟୀ ସମାଧାନ ହୋଇପାରୁନି। 400 ପରିବାର ଏହି ଗାଁରେ ପ୍ରାୟ ବାସ କରନ୍ତି।
ମା ଓ ପୁଅକୁ ହତ୍ୟା। ଭଦ୍ରକ ଭଣ୍ଡାରୀ ପୋଖରୀ ତେସିଙ୍ଗା ପଞ୍ଚାୟତ କୁଶଗଡ଼ିଆରେ ଏକ ଭଡ଼ା ଘରୁ ମା ଓ 5 ବର୍ଷର ପୁଅର ମୃତଦେହ ଉଦ୍ଧାର ହୋଇଛି। ପାରିବାରିକ କଳହରୁ ମା ଓ ପୁଅକୁ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ସ୍ୱାମୀକୁ ଗ୍ରାମବାସୀ ପୋଲିସ ଘଟଣାର ତଦନ୍ତ କରୁଛନ୍ତି ପୋଲିସ। ଯୁବକଙ୍କ ଘର ବନ୍ତରେ ଏବଂ ସେମାନେ ଏଠାରେ ଭଡ଼ାରେ ରହୁଥିଲେ। ରେଳ ଲାଇନରେ ଦୁଇଟି ଖଣ୍ଡ ବିଖଣ୍ଡିତ ମୃତଦେହ। ଶହୀଦନଗର ବମିଖାଲ ରେଲୱେ ଓଭରବ୍ରିଜ ତଳୁ ମୃତଦେହ ଠାବ ହୋଇଛି। ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ରହୁଥିଲେ ସ୍ୱାମୀ ସ୍ତ୍ରୀ, ସେମାନଙ୍କ ମୃତଦେହ ଠାବ ହୋଇଛି। ଗତକାଲି ବିଳମ୍ବିତ ରାତି ଯାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ଏବେ ଆତ୍ମହତ୍ୟା ନା ହତ୍ୟା ସେ ନେଇ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ରେଳବାଇ ପୋଲିସ ତଦନ୍ତ କରୁଛି। ଉଭୟଙ୍କ ଘର କଟକ ଜିଲ୍ଲାରେ। ବିପଦ ସଂକୁଳ ପୋଲ ଉପରେ ପ୍ରତିଦିନ ଯାଉଛନ୍ତି ହଜାର ହଜାର ଲୋକ। କେତେବେଳେ ଯେ ପୋଲଟି ଗଳି ପଡ଼ିବ, ଅଘଟଣ ମୁସ୍କିଲ। ମୟୂରଭଞ୍ଜ ବାଲେଶ୍ୱରକୁ ସଂଯୋଗ କରୁଥିବା ପୋଲଟି ଏବେ ଦବି ଯାଇଥିବା ବେଳେ ଅନେକ ସ୍ଥାନରେ ଫାଟି ଲୁହା ରଡ୍ ବାହାରକୁ ବାହାରିଛି। ଆଉ ବିପଦ ଜାଣିବା ପରେ ଏହା ଉପରେ ଯାତାୟାତ କରୁଛନ୍ତି ଲୋକେ। ପୋଲ ଆରମ୍ଭରୁ ରାସ୍ତା ବନ୍ଦ ଦେଖି ପ୍ରଶାସନ ନିଜର କର୍ତ୍ତବ୍ୟ ସାରିଦେଇଛି। କିନ୍ତୁ ବାସ୍ତବ ସ୍ଥିତି ହେଉଛି ପୋଲ ଆଖପାଖ 10 ଖଣ୍ଡ ପଞ୍ଚାୟତ ପାଇଁ ଲାଇଫ୍ ଲାଇନ୍। ବେତନଟି, ମୋରଡ଼ା, ବେସିଙ୍ଗା ଅଞ୍ଚଳର ଲୋକେ ଯାତାୟାତ କରନ୍ତି। ଆଉ ବଡ଼ କଥା, ପୋଲ ନିକଟରେ ହୋଇଥିବା ଅସ୍ଥାୟୀ ପୋଲ ଦେଓ ନଦୀର ବନ୍ୟା ଜଳରେ ଭାସି ଯାଇଛି। ଅସ୍ଥାୟୀ ପୋଲ ନିର୍ମାଣ ହେଉନି, ତେଣୁ ବାଧ୍ୟ ହୋଇ ବିପଦକୁ ଆମନ୍ତ୍ରଣ କରି ଭରା ନଦୀରେ ବିପଦ ସଂକୁଳ ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ। ଅଘଟଣ ଘଟିବ, ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରଶ୍ନପତ୍ର ସ୍କାମ୍ ବିରୋଧରେ ବର୍ଷିଲା ବିଜେପି। ଓଡ଼ିଶାରେ ସରକାରୀ ନିଯୁକ୍ତିରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ମୁଖପାତ୍ର ଅନିଲ ବିଶ୍ୱାଳ। ଏଥିସହିତ ସେ ଏସ୍ଆଇଟି ତଦନ୍ତ ଦାବି କରି କହିଛନ୍ତି, ଚାକିରି ଏଠି ବିକ୍ରି ହେଉଛି। ବାଲେଶ୍ୱର ହୋଟେଲରେ 8 ଜଣ ଦଲାଲ ଗିରଫ ହେବା ପରେ ଗତକାଲି ଓଏସ୍ଏସ୍ସି ପରୀକ୍ଷା ବାତିଲ କରିଛନ୍ତି ସରକାର। ଉପରମୁଣ୍ଡରେ ବର୍ଷା, ବଢୁଛି ଯମୁନା। ଦିଲ୍ଲୀରେ ପୁଣି ବନ୍ୟା ବିପଦ। ଗତକାଲିଠୁ ଯମୁନା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବିପଦ ସଂକେତ 205.33 ମିଟର ଥିବାବେଳେ ଜଳସ୍ତର ରହିଛି 88 ମିଟର। ପାଣି ବଢୁଥିବାରୁ ଦିଲ୍ଲୀର ତଳିଆ ଅଞ୍ଚଳକୁ ପୁଣି ବିପଦ। ସେପଟେ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏଥିସହ ଲୋକଙ୍କୁ ଆଲର୍ଟ କରିଛି ନଏଡା ପ୍ରଶାସନ। ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ଆଜି ସକାଳୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ପୁରୀ ସହରବାସୀ। ସରକାରୀ ପରିଚୟ ପତ୍ର ଦେଖାଇ ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ଯାଉଛନ୍ତି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦୀର୍ଘ ଦିନ ହେବ ଦାବି ହୋଇଆସୁଥିଲା। ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କୁ କେବଳ ପ୍ରବେଶକୁ ଅନୁମତି ଦେଇଛି ପ୍ରଶାସନ। ପର୍ଯ୍ୟାୟକ୍ରମେ ଏବେ ସିଂହଦ୍ୱାର, ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମଣିପୁର ହିଂସା ପ୍ରସଙ୍ଗକୁ ନେଇ ସଂସଦରେ ହୋହାଲା। ଉଭୟ ଗୃହରେ ଉଠିଛି ପ୍ରସଙ୍ଗ। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ପ୍ରସଙ୍ଗକୁ ନେଇ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ପୁରା ସେସନରୁ ସସ୍ପେଣ୍ଡ କରାଯାଇଛି। ପ୍ରଶ୍ନକାଳ ବେଳେ ଆପ୍ ସାଂସଦ ସଞ୍ଜୟ ସିଂ ଏ ପ୍ରସଙ୍ଗ ଉଠାଇଥିଲେ। ଆଉ ଗୃହ ମଧ୍ୟଭାଗକୁ ଆସିଥିଲେ। ରାଜ୍ୟସଭା ଚେୟାରମ୍ୟାନ ତାଙ୍କୁ ନିଜ ଆସନକୁ ଫେରିଯିବାକୁ କହିଥିଲେ। ମଣିପୁର ଲଜ୍ଜା ପ୍ରସଙ୍ଗରେ ତାତିଲେ ବିରୋଧୀ। ସଂସଦ ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସବୁ ବିରୋଧୀ ଏକଜୁଟ ହେଲେ। ଘଟଣା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଇଣ୍ଡିଆ ବ୍ୟାନରରେ ସବୁ ବିରୋଧୀ ଏକଜୁଟ ହୋଇ ପ୍ରତିବାଦ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ବିବୃତ୍ତି ସାରା ଦେଶ ଅପେକ୍ଷା କରିଛି ବୋଲି କହିଛନ୍ତି। ମଣିପୁର ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଇଣ୍ଡିଆ ଏକଜୁଟ। ସେପଟେ ରାଜସ୍ଥାନ ମହିଳାଙ୍କ ଉପରେ ବଢୁଥିବା ଅତ୍ୟାଚାରକୁ ପ୍ରସଙ୍ଗ କରି ବିଜେପି ସାଂସଦଙ୍କ ଧାରଣା। ସଂସଦ ଭବନ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବିଜେପି ସାଂସଦ। ଫେସବୁକ୍ ବନ୍ଧୁଙ୍କୁ ଭେଟିବା ପାଇଁ ପାକିସ୍ତାନରେ ପହଞ୍ଚିଲେ ଭାରତୀୟ ଯୁବତୀ। ପବଜି ଖେଳୁ ଖେଳୁ ପ୍ରେମ, ତାପରେ ପାକିସ୍ତାନରୁ ଭାରତରେ ପହଞ୍ଚିଥିଲେ ସୀମା ହୈଦର, ଯାହାକୁ ନେଇ ଉଭୟ ଦେଶରେ ଚର୍ଚ୍ଚା। ଏଭଳି ଆଉ ଏକ ଘଟଣା ବି ସାମ୍ନାକୁ ଆସିଛି। ଜଣେ ୟୁପିର ଯୁବତୀ ନିଜ ଫେସବୁକ୍ ଫ୍ରେଣ୍ଡ ସହିତ ଭେଟିବା ପାଇଁ ପାକିସ୍ତାନର ଦାର ଖାଇବର ପଖ୍ତୁନଖ୍ୱା ଯାଇଥିବା ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଯୁବତୀଙ୍କ ନାଁ ଅଞ୍ଜୁ। ସେ ପାକିସ୍ତାନର ନସରୁଲ୍ଲା ଖାନଙ୍କ ସୋସିଆଲ ମିଡିଆରେ ଭେଟିଥିଲେ ଏବଂ ସେ ଜଣେ ସ୍କୁଲ ଶିକ୍ଷକ ଥିବାବେଳେ ବର୍ତ୍ତମାନ ଜଣେ ମେଡିକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ନସରୁଲ୍ଲା। ଉଭୟଙ୍କ ଭିତରେ ସୋସିଆଲ ମିଡିଆରେ ବନ୍ଧୁତା ଏତେ ବଢ଼ିଗଲା, ତାଙ୍କୁ ଭେଟିବାକୁ ଭାରତରୁ ଅଞ୍ଜୁ ପାକିସ୍ତାନ ଦାର ଖାଇବର ପଖ୍ତୁନଖ୍ୱା ଯାଇଥିବା ସାମ୍ନାକୁ ଆସିଛି। ସୀମାଙ୍କ ଘଟଣା ଚର୍ଚ୍ଚା ଧରିଥିବା ବେଳେ ବର୍ତ୍ତମାନ ଅଞ୍ଜୁଙ୍କ ମାମଲା କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର।
ସେମାନଙ୍କ ପାଖରେ ବୈଧ କାଗଜପତ୍ର ନାହିଁ। ଭାରତ ଆସିବା ପଛର ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ସେମାନେ ଗୁଇନ୍ଦାଗିରି କରିବା ପାଇଁ ଆସିଛନ୍ତି ବୋଲି ଆପ୍ରବାସନ କାର୍ଯ୍ୟାଳୟର ଅଧିକାରୀ କହିଛନ୍ତି। ଆଜିଠୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ଧାରଣା। ସରକାର ବୋର୍ଡ ଗଠନ କରୁନଥିବାରୁ ଏବେ ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଡ୍ରାଇଭର ସଜବାଜ ହୋଇଛନ୍ତି। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପରେ ଲିଖିତ ପ୍ରତିଶ୍ରୁତି ମିଳିଲା, କିନ୍ତୁ ସୁଫଳ ମିଳୁନାହିଁ। ବାରମ୍ବାର ବୋର୍ଡ ଗଠନ ପାଇଁ ଦାବି ହେଉଥିଲେ ବି କିଛି ସମୟ ପରେ ସମୟ ଘୁଞ୍ଚୁଛି, ହେଉନି। ଯଦି ଆସନ୍ତା 30 ତାରିଖ ମଧ୍ୟରେ ବୋର୍ଡ ଗଠନ ନେଇ ନିଷ୍ପତ୍ତି ନ ନିଅନ୍ତି, ପୁଣି ରାଜରାସ୍ତାକୁ ଓହ୍ଲାଇ ବଡ଼ ଧରଣର ପ୍ରତିବାଦ କରିବାକୁ ଡ୍ରାଇଭର ମହାସଂଘ କର୍ମକର୍ତ୍ତା କହିଛନ୍ତି। ଆଗକୁ ବିରୋଧୀଙ୍କ ସହ ମିଶିବୁ ଓ ଡ୍ରାଇଭର ଏକତା ମହାମଞ୍ଚ ରାଜନୀତି କରିବ ବୋଲି ଚେତାବନୀ ଦେଇଛି ସଂଘ। ସଂଘ ପକ୍ଷରୁ କୁହାଯାଇଛି, ଗତ ମାସକ ଭିତରେ ପ୍ରାୟ 45 ଜଣ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଯେଉଁ ବୀମା ପାଇଁ ସରକାର ଘୋଷଣା କରିଥିଲେ, ବୋର୍ଡ ନଥିବା ଯୋଗୁଁ ଏହା କାମ କରୁନି। ମୃତ ଡ୍ରାଇଭରଙ୍କ ପରିବାର ବୀମା ରାଶି ପାଇପାରୁନାହାନ୍ତି। ଆନ୍ଦୋଳନ ପ୍ରତ୍ୟାହାର ବେଳେ ଗୋଟିଏ ମାସ ଭିତରେ ବୋର୍ଡ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର, କିନ୍ତୁ ବହୁବାର ଚେଷ୍ଟା ପରେ ବି ସମ୍ଭବ ହୋଇପାରିନାହିଁ। ଜୁଲାଇ 16ର ଜେଇଇ ସିଭିଲ୍ ମେନ୍ ପରୀକ୍ଷା ବାତିଲ। ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ପଷ୍ଟ ହେବା ପରେ ମୁଖ୍ୟ ପରୀକ୍ଷାକୁ ବାତିଲ କରାଯାଇଛି। ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ। ସେପ୍ଟେମ୍ବର 3ରେ ସାନି ପରୀକ୍ଷା ହେବ। ଗତ 16ରେ ଜଳେଶ୍ୱର ଏକ ହୋଟେଲରେ ଚଢ଼ାଉ କରି ବାଲେଶ୍ୱର ପୋଲିସ ପ୍ରଶ୍ନପତ୍ର ଜବତ କରିବା ସହିତ 9 ଜଣଙ୍କୁ ଗିରଫ କରିଥିଲା। ଜବତ ପ୍ରଶ୍ନପତ୍ର ସହ ଜେଇଇ ସିଭିଲ୍ ମେନ୍ ପରୀକ୍ଷାର ମୂଳ ପ୍ରଶ୍ନପତ୍ର ମେଳ ଖାଉଥିଲା। ଜେଇଇ ମେନ୍ ପରୀକ୍ଷା ପୂର୍ବରୁ କିଛି ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ପାଇଥିଲେ। ସାଗରିକା ନାଥଙ୍କ ରିପୋର୍ଟ ଆଧାରରେ ଜେଇଇ ମେନ୍ ପରୀକ୍ଷାକୁ ବାତିଲ କରାଯାଇଥିବା ଅଭୟ କହିଛନ୍ତି। ଗିରଫ ନଅଙ୍କ ମଧ୍ୟରେ ଓଡ଼ିଶାରୁ 5 ଜଣ, ବିହାରରୁ 3 ଜଣ, ଆନ୍ଧ୍ରପ୍ରଦେଶରୁ ଜଣେ ଅଭିଯୁକ୍ତ ଅଛି। ଓଡ଼ିଶା ବାହାରେ ଅଛନ୍ତି ଘଟଣାର ମାଷ୍ଟର ମାଇଣ୍ଡ। ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ସର୍ଭେ କାମ ବନ୍ଦ। ଏଏସ୍ଆଇକୁ ତୁରନ୍ତ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଆସନ୍ତା 2 ଦିନ ପାଇଁ ସୁପ୍ରିମକୋର୍ଟ କଟକଣା ଲଗାଇଛନ୍ତି। ଜୁଲାଇ 26 ସନ୍ଧ୍ୟା ଯାଏଁ କଟକଣା ରହିବ। ସର୍ବେକ୍ଷଣ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଜ୍ଞାନବ୍ୟାପୀ ମସଜିଦ୍ ପରିଚାଳନା କମିଟି ମାମଲା ଦାୟର କରିଥିଲା। ଆଉ ହାଇକୋର୍ଟ ଯିବାକୁ ସୁପ୍ରିମକୋର୍ଟ ମୁସଲିମ ପକ୍ଷକୁ କହିଛନ୍ତି। ପୂର୍ବରୁ ବାରାଣାସୀ ଜିଲ୍ଲା ଦୋରା ଜଜ୍ କୋର୍ଟ ଜ୍ଞାନବ୍ୟାପୀ ମସଜିଦରେ ସାଇଣ୍ଟିଫିକ୍ ଅନୁମତି ଦେଇଥିଲେ। ଫଳରେ ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ କରାଯାଇଛି ନା ନାହିଁ, ତାହା ସ୍ପଷ୍ଟ ହେବ। ଜିଲ୍ଲା ଦୋରା ଜଜ୍ କୋର୍ଟ ଅଗଷ୍ଟ 4 ତାରିଖରେ ସର୍ଭେ ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସିଲ୍ ହୋଇଥିବା ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳରେ ସର୍ଭେ କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏନେଇ ଆଜି ସକାଳୁ ୟୁପିର ବାରାଣାସୀର ଜ୍ଞାନବାପୀ ମସଜିଦରେ ଏଏସ୍ଆଇ ପକ୍ଷରୁ ସର୍ଭେ କାମ ଆରମ୍ଭ ହୋଇଥିଲା। ଏଏସ୍ଆଇର 24 ଜଣିଆ ଟିମ୍ ସର୍ଭେ ସହ ଭିଡିଓଗ୍ରାଫି କରିଥିଲେ। ୟୁପି ପୋଲିସର କଡ଼ା ସୁରକ୍ଷା ଭିତରେ ଚାଲିଥିଲା ସର୍ଭେ କାମ। 21 ତାରିଖରେ ବାରାଣାସୀ ଜିଲ୍ଲା ଦୋରା ଜଜ୍ କୋର୍ଟ ଜ୍ଞାନବ୍ୟାପୀ ମସଜିଦରେ ସାଇଣ୍ଟିଫିକ୍ ସର୍ଭେ ପାଇଁ ଅନୁମତି ଦେଇଥିଲେ। ଖୁବ୍ ଶୀଘ୍ର ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରୟାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପ୍ରେରଣ କରିଥିବା ଚନ୍ଦ୍ରୟାନ 3 ଫୋର୍ଥ ଅର୍ବିଟ୍ ରେଜିଂ ମନୁଭର କରିସାରିଥିବା ବେଳେ ଚନ୍ଦ୍ର କକ୍ଷପଥରେ ପ୍ରବେଶ ପାଇଁ ଅଗ୍ରସର ହେଉଛି। ଧୀରେ ଧୀରେ ଏହା ଚନ୍ଦ୍ରର ନିମ୍ନ କକ୍ଷପଥକୁ ଯିବ ଏବଂ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଗତ 14ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏଲ୍ଭିଏମ୍ 3 ରକେଟ୍ ସାହାଯ୍ୟରେ ଚନ୍ଦ୍ରୟାନ 3କୁ ଚନ୍ଦ୍ର ଅଭିମୁଖେ ପ୍ରେରଣ କରାଯାଇଥିଲା। ଚାରିଥର ସଫଳତାର ସହ ଏହାକୁ କକ୍ଷ ଉତ୍ଥାନ କଲା। ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଆସନ୍ତାକାଲି ପଞ୍ଚମ କକ୍ଷ ଉତ୍ଥାନ କରାଯିବ। ଏହାଦ୍ୱାରା ଚନ୍ଦ୍ରୟାନ ଅଧିକରୁ ଅଧିକ ଉଚ୍ଚ କକ୍ଷକୁ ଯାଉଛି। ପରବର୍ତ୍ତୀ ଅର୍ବିଟ୍ ରେଜିଂ ମାନୁଭର ପରେ ଏହା ସିଧାସଳଖ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ। ଚନ୍ଦ୍ର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟକୁ ଆସିବା ପରେ ଚନ୍ଦ୍ରୟାନ ଧୀରେ ଧୀରେ ଚନ୍ଦ୍ରପୃଷ୍ଠର 100 କିଲୋମିଟର କକ୍ଷରେ ପହଞ୍ଚିବା ପରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିବ।
ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ଓ ଅନ୍ତିମ ସଂସ୍କାର ପାଇଁ ଗ୍ରାମବାସୀ ଭରା ନଦୀରେ ଜୀବନକୁ ବାଜି ଲଗାଇ ମଶାଣି ନେଇଥିଲେ। ଗାଁର ସମସ୍ତେ ପରସ୍ପରର ହାତ ଧରାଧରି ହୋଇ ଅତି ବିପଦରେ ନଦୀ ପାର ହୋଇଥିଲେ। ମଶାଣି ଯିବାକୁ ହେଲେ ନଦୀ ଡେଇଁ ଯିବାକୁ ପଡ଼େ। ବର୍ଷା ଦିନ ହେଲେ ଏହାର ଆକାର ବଢ଼ିଯାଏ। ବର୍ଷା ଋତୁରେ ନଦୀ ପାର କରିବା ଅସମ୍ଭବ ହୋଇପଡ଼େ। ଏହି ଋତୁରେ ଗୃହପାଳିତ ପଶୁମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଚାଷୀମାନେ ମଧ୍ୟ ନଦୀ ପାରି ହୋଇ ହଳ କରିବା ଅସମ୍ଭବ ହୋଇଯାଇଥାଏ। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି, କିନ୍ତୁ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଗାଁରେ ପ୍ରାୟ 400 ପରିବାର ବାସ କରୁଛନ୍ତି।